ଗ୍ରହ ରୂପୀ ଜନାର୍ଦ୍ଦନ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ କୁହାଯାଇଛି ରାହୁ କିରୀଟି ରୂପಂ ଚ। ସେ କିରୀଟି ରୂପ ଅର୍ଥାତ୍ ସୁବର୍ଣ୍ଣର ବଳୟ ମହାପ୍ରଭୁଙ୍କର ଉପରେ ଯେଉଁ ଶୋଭା ପାଉଥାଏ, ଆଜିଠାରୁ ଆଜ୍ଞା ସମ୍ପୂର୍ଣ୍ଣତା ଭାବରେ ମହାପ୍ରଭୁ ଆଜ୍ଞା ଦର୍ଶନ ଦେବେ, ଯାହାକି ଆଦିତ୍ୟାଦି ନବଗ୍ରହମାନେ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି। ଦୁଇଟି ଆଖି ମହାପ୍ରଭୁଙ୍କର ହେଉଛି ଚନ୍ଦ୍ର ସୂର୍ଯ୍ୟ, ମହାପ୍ରଭୁଙ୍କର ନାସା ହେଉଛି ମଙ୍ଗଳ, ଆଉ ମହାପ୍ରଭୁଙ୍କର ଅଧର ହେଉଛି ବୁଧ। ସେଇଭଳି ଭାବରେ ଶୁକ୍ର ହେଉଛନ୍ତି, ବୃହସ୍ପତି ହେଉଛନ୍ତି ଚିତା, ଶୁକ୍ର ହେଉଛନ୍ତି ମହାପ୍ରଭୁଙ୍କର ଚତୁଷ୍କୋଣ ମଣ୍ଡଳ, ମହାପ୍ରଭୁଙ୍କର ମୁଖାରବିନ୍ଦ, ଆଉ ଶନି ହେଉଛନ୍ତି ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର, ଆଉ ମହାପ୍ରଭୁଙ୍କର ରାହୁ ଆଜି ରାହୁରେଖା ରୂପରେ ବିଦ୍ୟମାନ ହେବେ, ଆଉ କେତୁ ହେଉଛନ୍ତି ମହାପ୍ରଭୁଙ୍କର ସବୁଠାରୁ ମୁଖଠାରୁ ଆରମ୍ଭ କରି ମୁଖ ତଳ ଅଂଶଟା, ଯାହାକି କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖଠାରୁ ନିମ୍ନ ଅଂଶକୁ ମଧ୍ୟ କେତୁ କୁହାଯାଇଥାଏ। ସେଇଥିପାଇଁ କୁହାଯାଇଛି ଗ୍ରହ ରୂପୀ ଜନାର୍ଦ୍ଦନ ହେଉଛନ୍ତି ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ଲାଗେ।